ନମସ୍କାର, welcome back ସଫଳତାର ପଥର ସେକେଣ୍ଡ ପଡକାଷ୍ଟକୁ। ଏବଂ ଆଜି ଆମେ କଥା ହଉଛେ the easiest method of manifestation, ମାନେ ଜୀବନରେ କ'ଣ ଯଦି ପାଇବାକୁ ଚାହୁଁଛନ୍ତି, ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, କ'ଣ ସେ ସହଜ ମେଥଡ ଯୋଉଟା ସମସ୍ତେ ୟୁଜ୍ କରିପାରିବେ। ତା ପୂର୍ବରୁ ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ଆମ ସାଙ୍ଗରେ ଅଛନ୍ତି
ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର, ଜଣେ law of attraction and manifestation coach।
ଏବଂ ଆଜି ଆମେ କଥା ହଉଛେ ୱାଟର ବା ପାଣି ମ୍ୟାନିଫେଷ୍ଟେସନ। ସେଟା କ'ଣ ସାର୍ କହିଲେ?
ଦେଖନ୍ତୁ, ବହୁତ ଗୁଡ଼ିଏ ମ୍ୟାନିଫେଷ୍ଟେସନ ଟେକ୍ନିକ୍ ଅଛି, କିନ୍ତୁ ଯଦି ମୁଁ କହିବାକୁ ଯିବି ସବୁଠୁ ଇଜି ମ୍ୟାନିଫେଷ୍ଟେସନ ଟେକ୍ନିକ୍, ମୁଁ ଭାବୁଛି ଏଇଟା ୱାଟର ମ୍ୟାନିଫେଷ୍ଟେସନ ଟେକ୍ନିକ୍ ହେବ। କାହିଁକି? ଆମେ ସମସ୍ତେ ଦିନକୁ କିଛି ନହେଲେ 5-7 ଗ୍ଲାସ୍ ପାଣି ପିଉଛେ। ତ ସେଇ ଯୋଉ ପିଉଛେ ଆମେ, ଯାହା ହଉ, ଆମେ ମ୍ୟାନିଫେଷ୍ଟେସନ କରିବା ନ କରିବା ସେଟା ଦୁସରା କଥା, କିନ୍ତୁ ଆମେ ନିଶ୍ଚୟ ପିଉଛେ। ଯଦି ପାଣି ପିଇବାଟା ଆମ ଶୋଷ ମେଣ୍ଟେଇବା ସହିତ ଯଦି ଆମର ମ୍ୟାନିଫେଷ୍ଟେସନରେ ହେଲ୍ପ କରିବ, କେତେ ବଢିଆ ହବ। ରାଇଟ୍। ତ ଆମେ କ'ଣ କରିବା? ଆମେ କାହିଁକି ଆମେ ୱାଟରକୁ ମ୍ୟାନିଫେଷ୍ଟେସନରେ ୟୁଜ୍ କରିପାରିବା? କାରଣ ୱାଟର ନା ମେମୋରି କାପାସିଟି ଅଛି। ଆମେ ତାକୁ ଯାହା ଇମୋସନ୍ସ ଦବା, ୱାଟର ତାକୁ ହୋଲ୍ଡ କରିପାରିବ। ଇସାରୁ ମୋଟୋ ନାମକ ଜଣେ ଜାପାନିଜ ସାଇଣ୍ଟିଷ୍ଟ ଥିଲେ। ସିଏ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ୱାଟରକୁ ନେଇକି। ତ ସିଏ କ'ଣ କରିଥିଲେ, ଲ୍ୟାବ୍ରେ କିଛି ପାଣି ନେଲେ ଅଲଗା ଅଲଗା ପାତ୍ରରେ। ସୋ ଅଲଗା ସବୁ ପାତ୍ରକୁ, ସବୁ ପାଣିକୁ ଡିଫରେଣ୍ଟ ଡିଫରେଣ୍ଟ ଇମୋସନ ଦେଲେ। ଗୋଟେ ପାତ୍ରକୁ ଇମୋସନ ଦେଲେ ଲଭ୍ର, ଗୋଟେ ପାତ୍ରକୁ ଇମୋସନ ଦେଲେ ହେଟ୍ର, କାହାକୁ ଇମୋସନ ଦେଲେ ରାଗର। ଏମିତି ଡିଫରେଣ୍ଟ ପାଣିକୁ ଡିଫରେଣ୍ଟ ଡିଫରେଣ୍ଟ ଇମୋସନ ଦେଲେ। ତାପରେ ସେ ପାଣିକୁ ଫ୍ରିଜ୍ କରାଯାଇଥିଲା। ଫ୍ରିଜ୍ ଯେତେବେଳେ କ୍ରିଷ୍ଟାଲାଇନ୍ ହେଇଗଲା, ତାକୁ ମାଇକ୍ରୋସ୍କୋପ ଅଣ୍ଡରରେ ତାକୁ ଅନୁଧ୍ୟାନ କରାଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯୋଉ ପାଣିଟାକୁ, ସାମ୍ପଲଟାକୁ ଲଭ୍ ଦିଆଯାଇଥିଲା, ପିସ୍ ଦିଆଯାଇଥିଲା, ସେ ଗୋଟେ ସୁନ୍ଦର କ୍ରିଷ୍ଟାଲାଇନ୍ର ଫର୍ମ ଦେଖେଇଲା ମାଇକ୍ରୋସ୍କୋପରେ। କିନ୍ତୁ ଯୋଉ ପାଣିକୁ ଗାଳି ଦିଆଯାଇଥିଲା, କାହାକୁ ରାଗ ଦିଆଯାଇଥିଲା, ସେ ସବୁ କଦର୍ଯ୍ୟ ପ୍ରକାରର ଫର୍ମ ନେଇଥିଲା। ତ ଆମେ ଏଠୁ ବୁଝିପାରୁଛେ କି ୱାଟରର ମେମୋରି ରିଟେନସନ୍ କ୍ୟାପାସିଟି ଅଛି। ତେଣୁ ଆମେ ଯେତେ ଥର ପାଣି ପିଉଛେ, ଖାଲି ଶୋଷ ମେଣ୍ଟେଇବା ପାଇଁ ଆମେ ପିଇବା ସହିତ ଆମେ ଯଦି ତାକୁ ସେଇ ଇମୋସନଟା ଦେଇପାରିବା। ଧରାଯାଉ ମୁଁ ଚାହୁଁଛି ଲାଇଫରେ, ବିଜନେସରେ ଆଗକୁ ବଢ଼ିବା ପାଇଁ, ତ ମୁଁ ଯେତେବେଳେ ପାଣି ପିଉଛି, ମୁଁ ସେ ପାଣିକୁ ବ୍ଲେସ୍ କରିବି କି ମୁଁ ଏଇ ଜିନିଷଟା ଚାହୁଁଛି ଜୀବନରେ। ତ ସେଇ ୱାଟରରେ ସେଇ ଇମୋସନଟା ଷ୍ଟୋର ହବ ଆଉ ଆମେ ଯେତେବେଳେ ସେଟାକୁ ପିଉଛେ ଆଉ ଗୋଟେ ଜିନିଷ ହେଲା
ଆମ ବଡିକୁ ସେଇଟା ଯିବ। ଏଥିରେ ମୁଁ ଆଡ୍ କରିବାକୁ ଚାହିଁବି କି ଆମ ବଡିରେ 75% ୱାଟର ଏବଂ ଆମ ପୃଥିବୀରେ ବି ସେଇ 75% ଅରାଉଣ୍ଡ ରେସିଓ ସେଇଆ। ତାମାନେ ଆମ ବଡିର ୱାଟର କଣ୍ଟେଣ୍ଟ ୟୁନିଭର୍ସ ବା ଆମ ପୃଥିବୀର ୱାଟର କଣ୍ଟେଣ୍ଟ ସହିତ ସେମ୍, ସିମିଲାର। ଯୋଉ କୁହାଯାଏ କି ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମାଣ୍ଡ, ମୁଁ ହିଁ କ୍ରିଏଟର ଅଫ my universe, ମୁଁ ନିଜେ ହିଁ ମୁଁ ମୋର ଦୁନିଆ ଗଢ଼ିପାରିବି। ତ ଆପଣ ଯେତେବେଳେ ୱାଟର ମ୍ୟାନିଫେଷ୍ଟ କରିବେ, ଆପଣ ଜାଣିଲେ କି ପାଣି ମେମୋରି ହୋଲ୍ଡ କରେ ଏବଂ ଆପଣଙ୍କ ବଡିରେ 75% ୱାଟର ଅଛି। ତେଣୁ ଭାବନ୍ତୁ, ଆପଣ ଯେତେବେଳେ ରାଗିକିରି, ଚିଡ଼ିକିରି କାହାକୁ କ'ଣ କହିଲେ ଏବଂ ସେଇ କଥାଟି ମନରେ କଣ୍ଟିନ୍ୟୁଅସଲି ଭାବି ଚାଲିଛନ୍ତି, ଚାଲିଛନ୍ତି, ଚାଲୁଛନ୍ତି, ଆପଣ ଭାବିଲେ ଆପଣଙ୍କର ସେଲ୍ ଭିତରେ କ'ଣ ଚେଞ୍ଜେସ୍ ଆସୁଥିବ, because every cell in your body contains water, isn't it, sir?
ଏଇଠି ଗୋଟେ ହ୍ୟାକ୍ କହିବି ଆପଣଙ୍କୁ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଛୁଆ ଆପଣଙ୍କ କଥା ମାନନ୍ତୁ ବା ଆପଣଙ୍କର ସ୍ୱାମୀ ବା ସ୍ତ୍ରୀଙ୍କ ସହିତ ଆପଣଙ୍କର ସମ୍ପର୍କଟା ବଢ଼ିଆ ହଉ, ଆପଣ କହିଲେ ହେଇପାରେ, ନ ହେଇପାରେ। ଆପଣ ତାକୁ ଛୁଆଟାକୁ ଗୋଟେ ଉପଦେଶ ଦେବେ, ସେ ଆପଣଙ୍କ କଥା ମାନିପାରେ, ନ ମାନିପାରେ। କିନ୍ତୁ ତାଙ୍କୁ ଆପଣ ପାଣି ପିଇବାକୁ ଦଉଛନ୍ତି, ତାଙ୍କୁ ଖାଇବାକୁ ଦଉଛନ୍ତି, ଯେତେବେଳେ ସେ ଖାଦ୍ୟଟି ରାନ୍ଧୁଛନ୍ତି ବା ତାଙ୍କୁ ଯେତେବେଳେ ଗ୍ଲାସଟେ ପାଣି ନେଇକି ଦଉଛନ୍ତି, ସେଇଥିରେ ନା ଆପଣଙ୍କର ଇମୋସନ ଆଉ ଇଣ୍ଟେନସନଟି ଯଦି ଦେବେ, ସେଇ ପାଣିକୁ ସେ ଯଦି ପିଉଛନ୍ତି, ଦେଖିବେ ନା ଧୀରେ ଧୀରେ ନା ତାଙ୍କର ମନରେ ପରିବର୍ତ୍ତନ ଆସିବା ଆରମ୍ଭ ହବ। ରାତାରାତି କିଛି ହୁଏନି, ଧୀରେ ଧୀରେ ପରିବର୍ତ୍ତନ ହବ। କିଛି ଦିନ ପରେ ଆପଣ ଦେଖିପାରିବେ, ଆରେ ସତରେ ତ। ତ ଆପଣଙ୍କ ଗୋଟେ ପ୍ରଶ୍ନ ଆସିପାରେ, କ'ଣ ମୁଁ ଇଣ୍ଟେନସନ ଦେବି, ହଁ, ବା କ'ଣ ଇମୋସନଟି ସେ ପାଣି ସହିତ ଦେବି? ଦେଖନ୍ତୁ, ଧରାଯାଉ ଆପଣ ଚାହୁଁଛନ୍ତି କି ଆପଣଙ୍କ ଛୁଆ ଆପଣଙ୍କ କଥା ମାନୁ।
ପାଠରେ ଧ୍ୟାନ ଦଉ, ଟିଭି କମ୍ ଦେଖୁ। ଆଚ୍ଛା, ଏ ସବୁ ଯଦି ସେ କରେ, ଆପଣଙ୍କ ଭିତରେ କୋଉ ଭଳିଆ ଫିଲିଙ୍ଗସଟି ଆସିବ ବା ଆପଣଙ୍କର ଭିତରେ କୋଉ ଭଳିଆ ଇମୋସନଟି ଆସିବ, ସେଇ ଇମୋସନଟାକୁ ଆପଣଙ୍କୁ ପାଣି ଭିତରକୁ ପଠେଇବାର ଅଛି।
ପ୍ରଥମେ ଫିଲ୍ କରିବାର ଅଛି ଏବଂ ପାଣିକୁ ଧରିକିରି ଆପଣ ସେଇ ଇମୋସନକୁ ପାଣିକୁ ଦେବାର ଅଛି।
ହଁ, ତ ଆପଣ କହି ବି ପାରିବେ କି ମୋ ଛୁଆ ବହୁତ ଫୋକସ୍ କରିକି ପାଣି ଗ୍ଲାସଟି ଧରିଲେ କହିବେ କି ମୋ ଛୁଆ, ଛୁଆର ନାଁ ନେବେ, ମୋ ଛୁଆ ବହୁତ ଫୋକସ୍ କରି ପାଠ ପଢୁଛି, ସେ ବାପା ମାଙ୍କର କଥା ମାନୁଛି, କ୍ଲାସରେ ବହୁତ ଭଲ କରୁଛି ଆଉ ଜୀବନରେ ବହୁତ ଅଗ୍ରଗତି କରୁଛି। ବାସ୍, ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କୁ ଖୁସି ଲାଗିବ। ସେଇ ଖୁସିଟା, ସେଇ ଇମୋସନଟା, ସେଇ ଇଣ୍ଟେନସନଟା ସେ ୱାଟରରେ ଷ୍ଟୋର ହେଇଗଲା। ତାପରେ ସେଇ ପାଣିକୁ ତାକୁ ପିଇବାକୁ ଦେଲେ ଧୀରେ ଧୀରେ ସେଇ ଇମୋସନଟା ତା ଭିତରେ ମ୍ୟାନିଫେଷ୍ଟେସନ ହବ ଆଉ ଦେଖିବେ ତା ଜୀବନ ବି ବଦଳିବ, ଆପଣଙ୍କ ବି ଜୀବନ ତା ସହିତ ବଦଳିବ।
ଏକଦମ। ଆମେ ଯୋଉ ଶୁଣିଛୁ ଗୋଟେ କନସେପ୍ଟ କି ମନ୍ତୁରା ପାଣି, ସେ ମତେ ଗୋଟେ କଣ ମନ୍ତୁରା ପାଣି କରିକି ପିଏଇଦେଲା, ମୋ ଦେହ ଖରାପ ହେଇଗଲା। ଏକ୍ଜାକ୍ଟଲି ସେଇ କନସେପ୍ଟକୁ, ଆଉ ସେଟା ମିଛ କଥା ବି ନୁହଁ। ଯୋଉ କୁହନ୍ତିନି, ମୁଁ ତ ତୋ ହାତରୁ ପାଣି ପିଇବିନି, ତାର ଅଣ୍ଡରଲାଇନ୍ ମିନିଂ ହଉଛି ଏଇଆ, କାଳେ ଖରାପ ଇଣ୍ଟେନସନରେ ମତେ ପାଣିକୁ ବଢଉଥିବୁ ବା ଯେହେତୁ ମନ୍ତୁରା ପାଣି କହିଲେ ଆଶୀର୍ବାଦର ପାଣି ହେଇପାରେ, ଅଭିଶାପର ପାଣି ହେଇପାରେ। ଆପଣ ଦେଖୁଥିବେ ପୁରୁଣା ସିରିଏଲ୍ସରେ ବାବାଜୀ ମାନେ କମଣ୍ଡଳରୁ ପାଣି ଛିଞ୍ଚି ଦେବେ ଏବଂ କଣ ଅଭିଶାପ ଦେବେ, ସେଟା ଅଭିଶାପର ପାଣି। ସେମିତି ଆମେ ଯେମିତି ବର୍ତ୍ତମାନ କହିଲେ, ଆପଣ ଛୁଆକୁ ଆଶୀର୍ବାଦର ପାଣି ଦିଅନ୍ତୁ। ସେମ୍ ପ୍ରିନ୍ସିପଲ ଆପଣ ହଜବେଣ୍ଡଙ୍କ ସହିତ ବି କରିପାରିବେ। ଯାହାକୁ ଚାହୁଁଛନ୍ତି ମୋଲ୍ଡ କରିବା ପାଇଁ, ଗୋଟେ ପଜିଟିଭ ତରିକାରେ ଆପଣ ତାକୁ ଟ୍ରାଏ କରିପାରିବେ। ସୋ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଏବଂ ଏଇ କନସେପ୍ଟଟି ୟୁଜ୍ କରିବେ ସାର୍।
ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ମନେ ଥିବ ଯଦି ପୁରୁଣା ଲୋକମାନେ ନା କାହା ଘରୁ ଗଲେ ପାଣି ପିଉନଥିଲେ। କାହିଁକି? ଆମେ ଜାଣିନେ ସେ ପାଣି ସହିତ କ'ଣ ଇଣ୍ଟେନସନ୍, କ'ଣ ଇମୋସନ୍ ଜଡ଼ିତ, ରାଇଟ୍? ତ ଏଇଟା ସେଇ କନସେପ୍ଟରେ ଆଧାରିତ। ତ ଆପଣ ଏଇ ୱାଟର ଟେକ୍ନିକକୁ ୟୁଜ୍ କରିକି ଆପଣ ଜୀବନରେ ଯାହା ଚାହୁଁଛନ୍ତି ତାକୁ ବହୁତ ସହଜରେ ଆଉ ସରଳ ଉପାୟରେ ମ୍ୟାନିଫେଷ୍ଟ କରିପାରିବେ।
ସୋ କମେଣ୍ଟରେ ନିହାତି ଲେଖିକି ଜଣେଇବେ କି ଆପଣଙ୍କ ଜୀବନର କୋଉ ସ୍ପିୟରରେ, କାହା ଉପରେ ଆପଣ ଟେକ୍ନିକଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଚାହିଁଲେ ନିଜ ଉପରେ ମଧ୍ୟ ଆପ୍ଲାଏ କରିପାରିବେ। ଆମେ ପୁଣି ଦେଖା ହବା ଆଗାମୀ ଏପିସୋଡରେ। ନେକ୍ସଟ ଏପିସୋଡରେ ଆପଣ କୋଉ କନସେପ୍ଟ ବିଷୟରେ, କୋଉ ପ୍ରୋବ୍ଲେମର ସଲ୍ୟୁସନ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ଲେଖି ଜଣାଇ ପାରିବେ। ଆଜି ରହିଲୁ ଏତିକିରେ। ନମସ୍କାର।
ନମସ୍କାର।